ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ ଗୋଟେ ଜଳଖିଆ ରେସିପି ବନେଇବା। ଜଳଖିଆ କ'ଣ, ଆପଣମାନେ ଚାହିଁଲେ ତାକୁ ରାତିରେ ବି ଡିନରରେ ବି ଖାଇପାରିବେ ଆଉ ଖରାବେଳେ ଲଞ୍ଚରେ ବି ଖାଇପାରିବେ, ସେମିତି କିଛି ନାହିଁ। ନା ହେଉଛି ତାର ଢୁସ୍କା ବରା ଆଉ ତା ସାଙ୍ଗରେ ଘୁଗୁନି। ତ ଢୁସ୍କା ବରା ଆଉ ଘୁଗୁନି ବନେଇବା ପାଇଁ ମୁଁ ଏଠି ଘୁଗୁନି ବନେଇବାକୁ ମାନେ 1 କପ୍ ମଟର ନେଇଛି, ଯାହାକୁ ମୁଁ 3-4 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ଆଉ ତା ସାଙ୍ଗରେ ମୁଁ 4ଟା ଆଳୁ ନେଇଛି। ଆପଣମାନେ ଯଦି ଘୁଗୁନି ବିନା ଆଳୁରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ପୁରା ସେମ୍ ପ୍ରୋସିଜିଅରରେ ବନେଇ ପାରିବେ। ହେଲେ ଘୁଗୁନି ଆଉ ଆଳୁ ବିନା ମୋତେ ଟିକେ ଭଲ ଲାଗେନି, ସେଇଥିପାଇଁ ମୁଁ ତ ଆଳୁ ଆଡ଼୍ କରୁଛି, ଆପଣମାନଙ୍କ ଇଚ୍ଛା। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁ କହୁକା ପ୍ରେସର କୁକରରେ ମଟର ପକେଇ ସାରିଲିଣି। ତା ସାଙ୍ଗରେ ଆମେ ଆଳୁ ବି ପକେଇଦେବା। ଆଉ ଆଳୁ ସାଙ୍ଗରେ ଏଠି ଆମେ ଗୋଟେ ଗ୍ଲାସ୍ ପାଣି ଦେବା, ବେଶୀ ପାଣି ଦେବାନି। ଗୋଟେ ଗ୍ଲାସ୍ ପାଣି ଦେଇକି ତା ସାଙ୍ଗରେ ଗୋଟେ ଛୋଟ ଚାମଚ ଲୁଣ ଆଉ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇକି ଆମେ ପ୍ରେସର କୁକରକୁ ଖାଲି ଟିକେ ଏମିତି ହଲେଇକି ତାକୁ ମିକ୍ସ କରିନେବା। ମିକ୍ସ କରିକି ଆମେ ତା ଢାଙ୍କୁଣୀ ଲଗେଇଦେବା ଆଉ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା। ତ ଗ୍ୟାସ୍ ଅନ୍ କରିକି ଆମେ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଆମର ଯେଉଁ ଘୁଗୁନି ପାଇଁ ଯେଉଁ ମଟର ଆମେ ବସେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ସିଝେଇବା। ତାପରେ ଗ୍ୟାସ୍ ବନ୍ଦ କରିଦେବା। ଯେପର୍ଯ୍ୟନ୍ତ ହୁଇସିଲ୍ ଆସୁଛି, ଚାଲନ୍ତୁ ଆମେ ମସଲା ବଟା ବନେଇଦେବା। ଗୋଟେ ମଧ୍ୟମ ଆକାରର ପିଆଜ, ଗୋଟେ ମଧ୍ୟମ ଆକାରର ଟମାଟର, 7ଟାରୁ 8ଟା ରସୁଣ, ଟିକେ ଅଦା ଆଉ ଗୋଟେ କଞ୍ଚା ଲଙ୍କା। କଞ୍ଚା ଲଙ୍କାର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ କରିପାରିବେ। ଏବେ ସବୁ ଜିନିଷକୁ ଆମେ ଗୋଟେ ଛୋଟ ମିକ୍ସିଂ ଜାରରେ ନେଇକି ଆମେ ଗ୍ରାଇଣ୍ଡରରେ ବାଟିକି ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଆପଣମାନେ ୟାର ଯେଉଁ ଡିଟେଲ, ଯେଉଁ ଇନଗ୍ରେଡ଼ିଏଣ୍ଟ, ପ୍ରତ୍ୟେକ ଜିନିଷର କେତେ ପରିମାଣ ମୁଁ ନେଇଛି, ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରିନେବେ। ମସଲା ବଟା ତିଆରି ହେଇଯାଇଛି, ତାକୁ ଆମେ ସାଇଡ୍ ରଖିବା। ଆଉ ଚାଲନ୍ତୁ ଢୁସ୍କା ବରା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ସେଇଟା ଦେଖିନେବା। ତ ଏଠି 1 କପ୍ ଚାଉଳ, ଅଧ କପ୍ ବିରି ଆଉ ତା ସାଙ୍ଗରେ ଅଧ କପ୍ରୁ ବି କମ୍, ମାନେ ଅଧା ବୁଟ ଡାଲି ନେଇଛି। ଏଇ ସବୁର ଯେଉଁ ରେସିଓଟା ଏଇଟା। ଆପଣ ଯଦି ଢୁସ୍କା ବରା ବେଶୀ ପରିମାଣରେ କରିବାକୁ ଚାହୁଁଛନ୍ତି, ମାନେ 2 କପ୍ ଚାଉଳ, ତାହେଲେ ସବୁର ପରିମାଣ ସେମିତି ଡବଲ କରିନେବେ। ଏବେ ଗୋଟେ ବଡ଼ ବାସନରେ ଆମେ କ'ଣ କରିବା, ସବୁତକ ସାମଗ୍ରୀକୁ ଯେମିତି ବୁଟ ଡାଲି, ବିରି ଡାଲି ଆଉ ଚାଉଳ ଏକାଠି କରିକି ତାକୁ ଆମେ ସଫିସିଏଣ୍ଟ ପାଣି ଦେଇକି 2 ଥର ଖଣ୍ଡେ ଧୋଇଦେବା। ତାପରେ ସଫିସିଏଣ୍ଟ ପାଣି ଦେଇକି ଆମେ 3ରୁ 4 ଘଣ୍ଟା ଯାକେ ବତୁରେଇ ନେବା। ଏବେ ବତୁରେଇ ସାରିଲା ପରେ ଆମର ଡାଲି ଆଉ ଚାଉଳ ଦେଖନ୍ତୁ ଭଲ ଭାବରେ ଫୁଲି ଯାଇଛି। ଏବେ ୟାର ବଟା ପ୍ରସ୍ତୁତ କରିବା ପାଇଁ ରେଡ଼ି ଅଛି। ହେଲେ ତା ପାଇଁ ଯେଉଁ ସାମଗ୍ରୀ ତାକୁ ଥରେ ଦେଖିନେବା। ଏଠି ମୁଁ 2ଟା କଞ୍ଚା ଲଙ୍କା ନେଇଛି, 7ଟାରୁ 8ଟା ରସୁଣ କୋଲା, ଅଧ ଇଞ୍ଚ ଜିରା ଯାହାକୁ ଚୋପା ଛଡ଼େଇକି ଚୁନ ଚୁନ କାଟି ନେଇଛି, ଗୋଟେ ଛୋଟ ଚାମଚ ଜିରା, ତା ସାଙ୍ଗରେ ଅଧ ଛୋଟ ଚାମଚ ଜୁଆଣି ଆଉ ଅଧ ଛୋଟ ଚାମଚ ମୁଁ ଏଠି କଳା ଜିରା ନେଇଛି। ତା ସାଙ୍ଗରେ ଏଠି ଆମେ ନେବା ଅଧ ଛୋଟ ଚାମଚ ହଳଦୀ ଆଉ ଟିକେ ହିଙ୍ଗୁ। ହିଙ୍ଗୁଟା ବହୁତ ଜରୁରୀ। ସ୍ୱାଦାନୁସାରେ ଆପଣମାନେ ଲୁଣ ନେଇପାରିବେ, କିମ୍ବା ମୁଁ ଏଠି ଗୋଟେ ଛୋଟ ଚାମଚ ଲୁଣ ୟୁଜ୍ କରିଛି। ଏବେ ଗୋଟେ ମିକ୍ସିଂ ଜାର୍ ନେବା, ସେଥିରେ ଆମେ ସବୁ ସାମଗ୍ରୀକୁ ପକେଇଦେବା। କେବଳ ହଳଦୀ, ହିଙ୍ଗୁ ଆଉ ଆପଣଙ୍କର ଲୁଣ, ଜୁଆଣି, କଳା ଜିରା ୟାକୁ ଆମେ ପକେଇବାନି। ବାସ୍ ପକେଇକି ୟାକୁ ଚାଉଳ ଆଉ ବିରିର ଯେଉଁ ଆମେ ଯେଉଁ ଭିଜେଇକି ରଖିଥିଲେ ତାକୁ ବି ପକେଇଦେବା। ପକେଇ ସାରିକି ୟାର ଗୋଟେ ପାଣି ଦେଇକି ଆଗେ ୟାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା, ଗୋଟେ ଆଣ ପ୍ରସ୍ତୁତ କରିବା। ଦେଖନ୍ତୁ, ଗ୍ରାଇଣ୍ଡରରେ ପକେଇକି ଏବେ ମିକ୍ସିଂ ଇଏ ଗ୍ରାଇଣ୍ଡରରେ ବାଟିକି ଭଲ ଭାବରେ ଗୋଟେ ତାର ବଟା ପ୍ରସ୍ତୁତ କରିଦେଇଛି। କିନ୍ତୁ ବଟା ଆମର ଏବେ ହେଇପାରିନି, ସେଥିପାଇଁ ଏଥିରେ ଆମେ ଆଉ ଟିକେ ପାଣି ଦେବା। ପାଣି ଦେଇକି ତାପରେ ଆମେ ଆଉ ଥରେ ୟାକୁ ବାଟି ନେବା, ଯାହାଦ୍ୱାରା କ'ଣ ହେବ କି ଆମର ଏଇ ଯେଉଁ ମିଶ୍ରଣଟା ପୁରା ତିଆରି ହେଇଯିବ। ହେଇ ଆମର ଏବେ ବ୍ୟାଟର ତିଆରି ହେଇଯାଇଛି। ବ୍ୟାଟର ପୁରା ଚିକଣ କିନା ମୁଁ ବାଟିଛି। ଏବେ ୟାକୁ ଗୋଟେ ବଡ଼ ବାସନକୁ ମୁଁ କାଢ଼ିଦେବି। ବଡ଼ ବାସନକୁ କାଢ଼ି ସାରିଲା ପରେ ଏଇ ଯେଉଁ ମିଶ୍ରଣ ଆମର ଟିକେ ପତଳା ଦରକାର, ଯେମିତି ଆମର ଚକୁଳି ଆଣ ହୁଏ ସେଇଭଳିଆ। ସେଇଥିପାଇଁ ଆମେ ଟିକେ ଜାରକୁ ଧୋଇକିନା ବି ପାଣି ଦେଇଦେବା। ତାପରେ ହିଙ୍ଗୁ ଆଉ ହଳଦୀ ଗୁଣ୍ଡ, ଜୁଆଣି, କଳା ଜିରା ଆଉ ସ୍ୱାଦାନୁସାରେ ଲୁଣ, ମାନେ ମୁଁ ଏଠି ଗୋଟେ ଛୋଟ ଚାମଚ ଲୁଣ ଦେଇଛି, ଆପଣମାନେ ଚାହିଁଲେ ଆପଣଙ୍କ ସ୍ୱାଦ ଅନୁସାରେ ଦେଇପାରିବେ, କମ୍ ବେଶୀ କରିପାରିବେ। ତ ଏବେ ଦେଇକି ୟାକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିନେବା।
ୟାକୁ କିଛି ଫେଣ୍ଟିବାର ନାହିଁ, ଯେମିତିକି ଆମେ ଟିକେ ଆଣ ଫୁଲିବା ପାଇଁ ଫେଣ୍ଟନ୍ତି, ସେମିତି କିଛି ଫେଣ୍ଟିବାର ନାହିଁ। ବାସ୍ ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଗୋଟିଏ ଜିନିଷର ଧ୍ୟାନ ରଖିବାର ଅଛି ଯେ ଆମର ଯେଉଁ ଇଏ ଯେଉଁ ଆଣ ହଉ କି ବ୍ୟାଟର ହଉ, ଇଏ ଆମର ପତଳା ହେବା ଦରକାର, ଯେମିତି ଆମେ ଚକୁଳି ଆଣ ପାଇଁ କରନ୍ତି ସେମିତି ହେବା ଦରକାର। ଏବେ ତ ଇଏ ଭଲ ଭାବରେ ମିଶି ଯାଇଛି। ଏବେ ଏହାକୁ ଢାଙ୍କୁଣୀ ଲଗେଇକି ଗୋଟେ ଘଣ୍ଟା ପାଇଁ ସାଇଡ଼ରେ ରଖିଦେବା। ଆଉ ଚାଲନ୍ତୁ ମଟରକୁ ଚେକ୍ କରିନେବା। ସେ ହୁଇସିଲ୍ ହେଇସାରିଲା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି। ଏବେ ମଟର ଆମର ବଢ଼ିଆ ଭାବରେ ସିଝି ଯାଇଛି ଆଉ ବେଶୀ ଫାଟିନି ବି। ଏଇ ଜାଗାରେ ଆମେ ଏବେ ଆଳୁ ଗୁଡ଼ିକୁ ଆଗେ କାଢ଼ି ନେବା, ତାପରେ ଆମେ ମଟର ଦେଖିବା। ଦେଖନ୍ତୁ, ମଟର ପୁରା ଗୋଟା ଗୋଟା ଅଛି, କିନ୍ତୁ ସିଝି ବି ଯାଇଛି। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ହାତରେ ବି ପୁରା ମିଶି ଯାଉଛି। ଆଉ ଗୋଟେ କରିକି ଦେଖାଉଛି ନହେଲେ। ଦେଖନ୍ତୁ, ଏଇ ଦେଖନ୍ତୁ, ମାନେ ୟାର ତ ଆମକୁ ମଟର ଏମିତି ହିଁ ସିଝିବା ଦରକାର, ଯେଉଁଟାକି ସିଝି ବି ଯାଇଥିବ କିନ୍ତୁ ଏମିତି ମାନେ ଆପଣଙ୍କର ଭର୍ତ୍ତା ଭଳିଆ ମିଶି ଯାଉନଥିବ। ଏବେ ମଟରକୁ ସାଇଡ୍ କରିକି ଚାଲନ୍ତୁ ଆଳୁର ଆମେ ଚୋପା ଛଡ଼େଇ ନେବା ଆଉ ତାପରେ ତାକୁ ଛୋଟ ଛୋଟ ଆକାରରେ କାଟିଦେବା। ବେଶୀ ଛୋଟ କରିବାନି, କାହିଁକିନା ଆଳୁ ସିଝି ଯାଇଛି, ତରକାରୀ ପୁଣି ମିଳେଇଯିବ, ସେଥିପାଇଁ ତାକୁ ବେଶୀ ଛୋଟ କରିବାନି। ଏବେ ଆଳୁ ତ କାଟି ସାରିଲେ, ଏବେ କଢ଼େଇ ଗରମ କରିକି ତା ଦେହରେ ମୁଁ ସୋରିଷ ତେଲ ପକାଉଛି। ଏଇଠି 4 ବଡ଼ ଚାମଚ ମୁଁ ସୋରିଷ ତେଲ ନେଇଛି। ଆପଣମାନେ ଚାହିଁଲେ ରିଫାଇଣ୍ଡ ତେଲରେ ବି କରିପାରିବେ। 2ଟା ତେଜପତ୍ର, ଟିକେ ଡାଲଚିନି, 4ଟା ଲବଙ୍ଗ ଆଉ ଗୋଟେ କଳା ବଡ଼ ଅଳେଇଚ ପକେଇକି ତାକୁ ଆମେ ଆଗେ ଛୁଙ୍କି ଦେବା, ଯାହାଦ୍ୱାରା କି ଏ ଗରମ ମସଲାର ବାସ୍ନା ବହୁତ ଭଲ ଆସିଯିବ। ତାପରେ ଅଧ ଛୋଟ ଚାମଚ ଜିରା ଆଉ 2 ପିଞ୍ଚ ହିଙ୍ଗୁ ପକେଇକି ତାକୁ ଟିକେ ଫୁଟେଇ ନେବା। 30 ସେକେଣ୍ଡ ପାଇଁ ଲୋ ଫ୍ଲେମ୍ରେ ଫୁଟେଇ ସାରିଲା ପରେ ଗୋଟେ ପିଆଜକୁ ଏମିତି ପତଳା ପତଳା ଲମ୍ବା ଲମ୍ବା କାଟିକି ତାକୁ ପକେଇ ନେବା। ଏବେ ଆମେ ଗ୍ୟାସକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ରଖିବା ଆଉ ମିଡ଼ିୟମରୁ ଲୋ ଫ୍ଲେମ୍ରେ ରଖିକି ପିଆଜକୁ ଆମେ ସେଇ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଭାଜିବା, ଯେପର୍ଯ୍ୟନ୍ତ କି ପିଆଜ ଟିକେ ଗୋଲାପୀ ରଙ୍ଗ ନ ହେଇଯାଏ। ଏବେ ଦେଖନ୍ତୁ, ପିଆଜ ବହୁତ ବଢ଼ିଆ ମାନେ ଟିକେ ସଫ୍ଟ ହେଇକି ଟ୍ରାନ୍ସପାରେଣ୍ଟ ବି ହେଇଗଲାଣି ଆଉ ହାଲକା ତା କଲର୍ ବି ବଦଳିଗଲାଣି। ଏବେ ଏଥିରେ ଆମେ ଯେଉଁ ମସଲା ପେଷ୍ଟ ବନେଇକି ରଖିଥିଲେ, ସେଇ ମସଲା ପେଷ୍ଟକୁ ବି ଆମେ ପକେଇ ନେବା। ବାସ୍, ମସଲା ପେଷ୍ଟ ପକେଇ ସାରିଲା ପରେ ସେଇ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଆମକୁ ପିଆଜ ସାଙ୍ଗରେ କଣ୍ଟିନ୍ୟୁଅସ୍ ଏମିତି ତାକୁ 2 ମିନିଟ୍ ଆମେ ତାକୁ କଷିବା। କଷି ସାରିଲା, 2 ମିନିଟ୍ କଷି ସାରିଲା ପରେ ଆମେ ତାପରେ ତା ଦେହରେ ଶୁଖିଲା ମସଲା ପକେଇବା। ତ ଏବେ ଚାଲନ୍ତୁ ଶୁଖିଲା ମସଲା ପକେଇ ନେବା। ଗୋଟେ ଛୋଟ ଚାମଚ ଧଣିଆ ପାଉଡର, ଅଧ ଛୋଟ ଚାମଚର ବି କମ୍ ହଳଦୀ ଆଉ ଗୋଟେ ଛୋଟ ଚାମଚ କଶ୍ମୀରୀ ଲାଲ ଗୁଣ୍ଡ, ଯେଉଁଟାକି ଆମ ତରକାରୀକୁ ରଙ୍ଗ ଦେବ। ରାଗ ପାଇଁ ତ ଆମେ କଞ୍ଚା ଲଙ୍କା ପକେଇକି ବାଟିଥିଲେ। ବାସ୍, ଏବେ ଆମେ ଏଇ ମସଲାକୁ ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ କି ମସଲାରୁ ତେଲ ନ ଛାଡ଼ିଛି। ତ ଆପଣ ଟିକେ ସମୟ ପରେ ଦେଖନ୍ତୁ, ମସଲାରୁ ଏବେ ତେଲ ତ ଛାଡ଼ିବା ଆରମ୍ଭ ହେଇନି, ହେଲେ ମସଲାରେ ଗୋଟେ କଲର୍ ଚେଞ୍ଜ ହେଇଗଲାଣି ଆଉ ବାସ୍ନା ବି ବଢ଼ିଆ ଆସୁଛି। ତ ଏଇ ଜାଗାରେ ମୁଁ ଏବେ ଗୋଟେ ଛୋଟ ଚାମଚ ଗରମ ମସଲା ପାଉଡର ପକେଇଦେବି। ପକେଇକି ବାସ୍ ଆଉ ଗୋଟେ ମିନିଟ୍ ତାକୁ ସେଇ ମିଡ଼ିୟମରୁ ଲୋ ଫ୍ଲେମ୍ରେ ହିଁ କଷିବି। ଆମେ ଫ୍ଲେମ୍ ତରକାରୀର ଯେଉଁ ଫ୍ଲେମ୍ଟା ଗୋଟିଏ ରଖିଲେ କ'ଣ ହୁଏ ନା, ତରକାରୀ ବହୁତ ବଢ଼ିଆ ଟେଷ୍ଟ ଆସେ। ତ ବାସ୍ ଗୋଟେ ମିନିଟ୍ ପରେ ଆପଣ ଦେଖନ୍ତୁ କେଡ଼େ ସୁନ୍ଦର ତେଲ ଛାଡ଼ିଲାଣି। ୟାକୁ ଆଉ କିଛି କରିବାନି, ମୁଁ ତ ଖାଲି ଗୋଳିକି ଦେଖାଉଛି ଯେ ମସଲା ମୋର ଲାଗିନି ଆଉ ବହୁତ ବଢ଼ିଆ ହେଇଛି। ଏଇ ଜାଗାରେ ସିଝା ଆଳୁ ଆଉ ସିଝା ମଟର ପକେଇଦେବା, ଯେଉଁ ଆମେ କାଟିକି ରଖିଥିଲେ। ଆପଣମାନେ ୟାକୁ ଆଳୁକୁ ଭାଙ୍ଗିକି ବି ଏଠି ପକେଇ ପାରିବେ ଯଦି ନ କାଟିବାକୁ ଚାହୁଁଛନ୍ତି। ବାସ୍, ଆଳୁ ଆଉ ମଟରକୁ ଏବେ ଆମେ ମସଲା ସାଙ୍ଗରେ 5 ମିନିଟ୍ କଷିବା, କିନ୍ତୁ ବେଶୀ ଆପଣ ଗୋଳେଇବେନି, ମଟର ଆମର ମାନେ ଟିକେ ମ୍ୟାସ୍ ହେଇଯିବାର ବି ସମ୍ଭାବନା ରହିବ, ସେଥିପାଇଁ ବେଶୀ ଗୋଳେଇବେନି, କମ୍ ଗୋଳେଇକି ତାକୁ 5 ମିନିଟ୍ ବାସ୍ କଷିବାର ଅଛି। ଏବେ 5 ମିନିଟ୍ ପରେ ଏଥିରେ ମୁଁ ଏବେ 1.5 ଗ୍ଲାସ୍ ପାଣି ଦେଉଛି। ମୋତେ ଟିକେ ମଟର ତରକାରୀ ଝୋଳିଆ ଭଲ ଲାଗେ, ଆପଣମାନଙ୍କୁ ଯଦି ବହଳିଆ ଭଲ ଲାଗେ ଆପଣ ଗୋଟେ ଗ୍ଲାସ୍ ପାଣି ଦିଅନ୍ତୁ। କିନ୍ତୁ ହଁ, ଧ୍ୟାନ ରଖିବେ କି ମଟର ତରକାରୀ କରିସାରିବାର ଅଧଘଣ୍ଟା ପରେ ଅଟୋମେଟିକ୍ ତରକାରୀ ଯେତେ ଥଣ୍ଡା ହୁଏ ସେତେ ବହଳା ହୁଏ। ତ ସେଇଥିପାଇଁ ଆପଣମାନେ ଯେତେବେଳେ ପାଣି ଦେବେ ଟିକେ ଦେଖି ଚାହିଁକି। ତ ଏବେ ଆମେ ଢାଙ୍କୁଣୀ ଲଗେଇକି ତାକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଚାଲନ୍ତୁ ଆମେ ଢାଙ୍କୁଣୀ ଖୋଲିକି ମୁଁ ଆପଣଙ୍କୁ ତରକାରୀ ଦେଖାଉଛି। ଦେଖନ୍ତୁ, ତରକାରୀ ଆମର କେତେ ସୁନ୍ଦର ମାନେ ହେଇଯାଇଛି ଆଉ ଦେଖିବାକୁ ବି ବହୁତ ବଢ଼ିଆ ଲାଗୁଛି, ପ୍ରପର ଆମର ମାର୍କେଟର ଘୁଗୁନି ପରିକା। ଏଇ ଘୁଗୁନି ଖାଇବାକୁ ଆମେ ମାର୍କେଟ ଯାଆନ୍ତି, କିନ୍ତୁ ଏଇ ଘୁଗୁନି ଆମେ ଯଦି ଘରେ ବନେଇକି ଇଡଲି ହଉ, ଢୁସ୍କା ବରା ହଉ, ପୁରୀ ହଉ, କାହା ସାଙ୍ଗରେ ବି ଆପଣମାନେ ସର୍ଭ କରିପାରିବେ। ତ ବାସ୍, ଘୁଗୁନି ତ ତିଆରି ହେଇଗଲା। ଏବେ ଚାଲନ୍ତୁ ଆମେ ଢୁସ୍କା ବରା ବନେଇବା। ତ ଢୁସ୍କା ବରା ବନେଇବା ପୂର୍ବରୁ ବ୍ୟାଟରକୁ ମୁଁ ଦେଖୁଛି। ଦେଖନ୍ତୁ, ବ୍ୟାଟର ଆମର ପରଫେକ୍ଟ ମାନେ ବଢ଼ିଆ ବନିଛି। ଯଦି ଆପଣଙ୍କୁ ମାନେ ବରା କଲାବେଳେ ମୋଟା ଲାଗେ, ସେତେବେଳେ ଆମେ ପାଣି ଦେବା। ପ୍ରଥମେ ଚାଲନ୍ତୁ ଆଗେ କରିକି ଦେଖିନେବା। ତ ବରା ବନେଇବା ପାଇଁ ମୁଁ ଏଠି ଗ୍ୟାସରେ ଆଗରୁ କଢ଼େଇ ବସେଇ ଦେଇଥିଲି ଆଉ ଟିକେ ଖାଲି ବ୍ୟାଟର ପକେଇକି ଦେଖୁଛି ଯେ ତେଲ ତାତିଛି କି ନାହିଁ। ଦେଖନ୍ତୁ, କେଡ଼େ ସୁନ୍ଦର ବ୍ୟାଟର ଆମର ଉଠି ଆସୁଛି ଆଉ ଜଲ୍ଦି ସେ ହେଇଯାଉଛି। ୟା ମାନେ ଆମ ତେଲ ପ୍ରପର ଗରମ ଅଛି। ତେଲ ଯଦି ବେଶୀ ଗରମ ନ ହୁଏ, ତାହେଲେ ଢୁସ୍କା ବରାର ଗୋଟିଏ ଡିମେରିଟ୍ କ'ଣ ନା ସେ ତେଲ ବହୁତ ଟାଣି ନେବ। ତ ତେଲ ଆମକୁ ବଢ଼ିଆ କି ଗରମ କରିବା ଦରକାର ଅଛି। ଏବେ ସେଥିରେ ଆମେ ଏମିତି ଗୋଟିଏ ଡଙ୍କି ଫୁଲ୍ ଆଣ ନେଇକି ଏମିତି ଗୋଟିଏ ଜାଗାରେ ହିଁ ପକେଇବା। ମୋ କଢ଼େଇରେ ଜାଗା ଅଛି, ସେଇଥିପାଇଁ ମୁଁ 2ଟା ଢୁସ୍କା ବରା ଏକା ସାଙ୍ଗରେ କରୁଛି। ଆପଣମାନେ ଯଦି ଛୋଟ କଢ଼େଇ ବସେଇଛନ୍ତି, ତାହେଲେ ଗୋଟେ ଗୋଟେ କରିକି ଛାଣନ୍ତୁ। ତ ବାସ୍ ହେଇଗଲା। ଏବେ ୟାକୁ ଆମେ 30 ସେକେଣ୍ଡ ପାଇଁ ଏମିତି ଗୋଟେ ପଟେ ସିଝେଇକି ତାପରେ ଆମେ ୟାକୁ ଉଲଟେଇ ଦେବା। ଏ ଢୁସ୍କା ବରାକୁ ବି ଆମେ ସେଇ ମିଡ଼ିୟମରୁ ଲୋ ଫ୍ଲେମ୍ରେ ହିଁ ଛାଣିବା। ମିଡ଼ିୟମରୁ ଲୋ ଫ୍ଲେମ୍ରେ ଆମେ ଆଞ୍ଚ ରଖିଲେ କ'ଣ ହୁଏ, ଧୀରେ ଧୀରେ ଆମ ଜିନିଷ ଗୁଡ଼ିକ ହୁଏ, ମାନେ ଖାଇବାଟା ହୁଏ, କିନ୍ତୁ ଭିତରେ ଯାଇକି ସିଝେ ବହୁତ ବଢ଼ିଆ। ତ ଏଇ ଯେଉଁ ଢୁସ୍କା ବରା ଆର ପଟଟା ବି ଗୋଟେ ମିନିଟ୍ ଆମେ ଏମିତି ମାନେ ଫ୍ରାଏ କରିକି ତାପରେ ଆମେ ଲେଉଟେଇବା। ଆଉ ଏଇ ଯେଉଁ ବରା ନା ଟୋଟାଲ ହବାକୁ ବାସ୍ 3-4 ମିନିଟ୍ ହିଁ ଲାଗେ, ବେଶୀ ସମୟ ଲାଗେନି। ଆପଣମାନେ ଦେଖିଲେ କେତେ ସୁନ୍ଦର କଲର୍ ଆସିଛି, ଆଉ ସେ କଲର୍କୁ ଦେଖିକି ଆପଣମାନେ ଜାଣିପାରୁଥିବେ ଏ ବରା କେତେ କ୍ରିସ୍ପି ହେଇଥିବ। ବାସ୍ ଏବେ ଆମେ ୟାକୁ କାଢ଼ି ନେବା। ତ ଗୋଟେ ଏମିତି ଷ୍ଟ୍ରେନର ବାଲା ଯେଉଁ ଆମ ଛଙ୍କା, ସେଇଥିକୁ ମୁଁ କାଢ଼ି ଦେଉଛି, ଯାହାଦ୍ୱାରା କ'ଣ ହେବ କି ଯେଉଁ ଏକ୍ସେସ୍ ତେଲ ସେଇଟା ଆମର ବୋହିଯିବ। ଟିକେ ସମୟ ଏମିତି ହୋଲ୍ଡ କରିକି ରଖିବା। ତାପରେ ଆମେ ଏଇ ଯେଉଁ କିଚେନ୍ ଟାୱେଲ୍ କିମ୍ବା ଟିସ୍ୟୁ ପେପରକୁ ଆମେ ଏଇ ଢୁସ୍କା ବରାକୁ କାଢ଼ି ନେବା, ଆଉ ଯେଉଁ ବାକି ତେଲ ସିଏ ଟାଣି ନେବ। ଏଇଭଳି ଭାବରେ ଆମେ ସବୁତକ ଢୁସ୍କା ବରାକୁ ବନେଇ ନେବା। ହେ ଦେଖନ୍ତୁ, ବାସ୍ ଏଇ ଢୁସ୍କା ବରା ବି ମୋର ତିଆରି ହେଇଯାଇଛି। ଏବେ ୟାକୁ ବି ମୁଁ ଏମିତି ସେଇଭଳି ଭାବରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 30 ସେକେଣ୍ଡ ପରେ ହିଁ ମୁଁ ଫ୍ଲିପ୍ କରିବି। ଆଉ କରିକି ଏଇଭଳି ଭାବରେ ଆପଣମାନେ ତିଆରି କରନ୍ତୁ।
ବ୍ୟାଟର, ମୋ ବ୍ୟାଟର ତ ମୋତେ ଠିକ୍ ଲାଗିଲା। ଯଦି ଆପଣମାନଙ୍କୁ ବ୍ୟାଟର ଟିକେ ବେଶୀ ବହଳିଆ ଲାଗେ, ତ ଆପଣମାନେ ଟିକେ ପାଣି ଦେଇପାରିବେ, କିନ୍ତୁ ଧ୍ୟାନ ରଖିବେ ବେଶୀ ପତଳା କରିବେନି, ନହେଲେ କ'ଣ ହେବ, ତେଲ ବେଶୀ ଟାଣି ନେବ। ତ ଏ ବ୍ୟାଚ୍ଟି ବି ତିଆରି ହେଇଯାଇଛି। ଆଉ ଏଇଭଳି ଭାବରେ ଆମେ ସବୁ ଢୁସ୍କା ବରା ତିଆରି କରିନେବା। ଗୋଟେ ଜିନିଷ ଧ୍ୟାନ ରଖିବେ, ଢୁସ୍କା ବରା ଯେଉଁ ଗରମ ଗରମ କ୍ରିସ୍ପି ମାନେ ଆଳୁ ତରକାରୀ ହଉ କି ଘୁଗୁନି ସାଙ୍ଗରେ ହଉ, ବହୁତ ବଢ଼ିଆ ଲାଗେ। ଆମର ତ ଘୁଗୁନି ତରକାରୀ ବି ହେଇସାରିଛି। ଚାଲନ୍ତୁ, ଢୁସ୍କା ବରା ତିଆରି ହେଇଗଲା, ଘୁଗୁନି ହେଇଗଲା, ସର୍ଭ କରିବା। ତା ସାଙ୍ଗରେ କିଛି ପିଆଜ କିମ୍ବା କାକୁଡ଼ି, ଏମିତି ତ କିଛି ଦରକାର ନାହିଁ, କିନ୍ତୁ ଆପଣମାନେ ଚାହିଁଲେ ସର୍ଭ କରିପାରିବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ। ଆଉ ଜଳଖିଆରେ ଖାଇଲେ କି ଡିନରରେ ଖାଇଲେ ମୋତେ ନିଶ୍ଚିତ ଜଣେଇବେ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ବହୁତ ବହୁତ ଧନ୍ୟବାଦ।